ଆଉ କ'ଣ ହେନ୍ତା କି ନହୁଅନ୍ତା, ସେ ଯେଉଁ ମାର୍ଗରେ ଯାଉଛି, ଏ ମାର୍ଗରେ ଦୀପିକା ଯେଉଁ ମାର୍ଗରେ ଯାଉଛନ୍ତି ସେ ମାର୍ଗରେ ଗଲେ result will be a big zero। ଆଉ ସେ ମାର୍ଗରେ ନ ଗଲେ, ମାମୁଲିରେ ଗଲେ result is zero but not big zero। But ସେ ଯେଉଁ ଲାଇନ୍ରେ ଯାଉଛନ୍ତି, result, I assure you, you take it granted that nothing will be happen. That two cases are pending. She has filed a case before family court under section 9 of the Hindu Marriage Act for restitution of conjugal right, and another case 2 years back he lodged a report, and in which case charge sheet has already been filed, 379. ମୁଁ ଆପଣଙ୍କୁ କହୁଛି, ନ୍ୟାୟ ଅନ୍ୟ ପ୍ରକାର ମିଳିବ। 376ଟା ମେଣ୍ଟେନେବଲ୍ ହେବନି। 376ରେ ମଧ୍ୟ କିଛି ହେବନି ତାକୁ, ସେ ନିର୍ଦ୍ଦୋଷରେ ଖଲାସ ହେବ। ଅଫକୋର୍ସ ଏବେ କହିଲେ ସେଟା କୋର୍ଟ ପ୍ରତି ଗୋଟେ ଚ୍ୟାଲେଞ୍ଜ ଭଳିଆ ହେଇଯାଉଛି, ଗୋଟେ ପ୍ରି ଇଏ ଜିନିଷ ହେଇଯାଉଛି। ସେଥିପାଇଁ ତଥାପି ଆପଣ ବାଧ୍ୟ ହେଇକି ପଚାରୁଛନ୍ତି, ମୁଁ କହୁଛି ସେ 376ରେ କିଛି ହେବନି। ଆଉ ହିନ୍ଦୁ ମ୍ୟାରେଜ୍ ଆକ୍ଟରେ ଯେଉଁ ପକେଇଛି 9 ହିନ୍ଦୁ ମ୍ୟାରେଜ୍ ଆକ୍ଟରେ, ସେ not at all married, ମାନେ married, legal married, so that case also not maintainable. So ଯେଉଁ ଦୁଇଟା କେସ୍ ବର୍ତ୍ତମାନ ସୁଦ୍ଧା ବିଚାରାଧୀନ ଅଛି, ସେ ଦୁଇଟା କେସ୍ରେ ନିଶ୍ଚୟ ସପକ୍ଷରେ ଆସିବ ଦିନେ ସପକ୍ଷରେ। ସେ କେସ୍ରେ କିଛି ହେବନି। ଆଉ କ'ଣ ହେନ୍ତା କି ନହୁଅନ୍ତା, ସିଏ ଯେଉଁ ମାର୍ଗରେ ଯାଉଛି, ଏ ମାର୍ଗରେ ଦୀପିକା ଯେଉଁ ମାର୍ଗରେ ଯାଉଛନ୍ତି ସେ ମାର୍ଗରେ ଗଲେ result will be a big zero। ଆଉ ସେ ମାର୍ଗରେ ନ ଗଲେ, ମାମୁଲିରେ ଗଲେ result is zero but not big zero। But ସେ ଯେଉଁ ଲାଇନ୍ରେ ଯାଉଛନ୍ତି, result, I assure you, you take it granted that nothing will be happen to Dinesh so far as that rape case is concerned, so far as that family court case is concerned. ମୁଁ ପରାମର୍ଶ ଦେଲି ପରା, ଆଇନ କ୍ଷାନ୍ତ ହୁଅନ୍ତୁ। ଆ ଦ୍ୱାରା ଆଟଲିଷ୍ଟ ଜିରୋକୁ ଆସନ୍ତୁ, ବିଗ୍ ଜିରୋକୁ ଆସନ୍ତୁନି। ନିଶ୍ଚୟ କୋର୍ଟ ଉପରେ ଭରସା ରଖନ୍ତୁ। ଯଦି ତାଙ୍କର ପ୍ରକୃତରେ ସେ ନ୍ୟାୟରେ ଅଛନ୍ତି, ପ୍ରକୃତରେ ଧର୍ମରେ ଅଛନ୍ତି, ସେଥିପାଇଁ କୋର୍ଟ ଉପରେ ଭରସା ରଖନ୍ତୁ। କୋର୍ଟ ଉପରେ ଭରସା ନ ରଖିକିରି 2 ବର୍ଷ କାଳରେ, 2 ବର୍ଷ ଭିତରେ କୋର୍ଟରେ କେସ୍ କରି 2 ବର୍ଷ ଭିତରେ ହାଲିଆ ହେଇଯାଇକିରି ଆଉ ଏଇ ପ୍ରକାର ପଥ ଅନୁସରଣ କଲେ ରେଜଲ୍ଟ ଯାହା ହେବା କଥା। ତାଙ୍କୁ କିଏ କହିଲା? ସିଏ ବସିছে କ'ଣ? ସିଏ କ'ଣ ଖରା ବର୍ଷାରେ କରୁଛି? ସିଏ ଖରା ବର୍ଷାରେ ସେ ବସିছে କ'ଣ? ସିଏ ତ ବସିକିରି ଆମର ହେଡ଼େକ୍ କରିଦେଇଛି। ଆମେ ଷ୍ଟେଟମେଣ୍ଟ ଦେବା ପାଇଁ ମୁଁ ଯାହା କହିଲି, ତାଙ୍କ ଭାରସାମ୍ୟ ହରାଇଲେଣି। ସେ ଶେଷକୁ ଏ ପ୍ରକାର କଲେ ସେ ରେଜଲ୍ଟ ଜିରୋ ହେବ। ସେ ନିଜର କ୍ଷତି କରୁଛି, ଅନ୍ୟଙ୍କର କ୍ଷତି କରୁଛି, ସମାଜର କ୍ଷତି କରୁଛି। ଆଉ ଏ ପ୍ରକାର ଗଲେ ସିଏ କ'ଣ ହଇରାଣ ହେଉଛି? ସେ ବୁଢ଼ା ବୁଢ଼ୀଙ୍କର ଉସୁରରେ ତ ଆର କ'ଣ ହେବାକୁ ଥିଲା, କିଛି ହେବନି ଆର।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ସାରା କଥା ଯେମିତିକି କହିଲେ, ଯେଉଁଟା ସତ କେଉଁଟା, ମିଛ କେଉଁଟା, ସେଟା ଓଡ଼ିଶାବାସୀ ଜାଣିପାରିବେ ଆଉ କୋର୍ଟରେ ବି ସେଟା ନିଶ୍ଚିନ୍ତ ଶେଷରେ ଆପଣମାନେ ସମସ୍ତେ ଜାଣିପାରିବେ। ରହୁଛି, ନମସ୍କାର।